ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା ମହାପୁରୁଷଙ୍କର ଅନନ୍ତ କୋଟି ଭୂମିଷ୍ଠ ପଦାରବିନ୍ଦରେ ଭୂମିଷ୍ଠ ପ୍ରଣାମ। ଏ ଅଧମ ଆଜି କିଛି ମହାପୁରୁଷଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସତ୍ୟ ପ୍ରମାଣର ଖୋଲ ଖୁଲାସା କରିବା ପାଇଁ ଚେଷ୍ଟା, ପ୍ରଚେଷ୍ଟା ଏବଂ ପ୍ରୟାସ ଜାରି ରଖିଛି। ଯାହାକି ପ୍ରଥମେ ମୋର ପରିଚୟ, ଏ ଅଧମର ନାମ ହେଉଛି ବାବାଜୀ ଅବଧୂତ ଦାସ ଏବଂ ବଳରାମ ଗିରି ନାଗାକୂଳର ଆଶ୍ରିତ। ସମସ୍ତ ବିଶ୍ୱବାସୀ ଏବଂ ଜନଜଗତର ଓଡ଼ିଶାର ପୁରପଲ୍ଲୀରେ ଉଣା ଅଧିକ ଜାଣନ୍ତି, ଛୋଟବେଳରୁ ବାବାଜୀ ହେଇଥିବା ମାନେ ଛୁଆ ବାବାଜୀ। ଏ ଅଧମ ଛୁଆ ବାବାଜୀ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଛୋଟିଆ ଭେଟି ଦେବା ପାଇଁ, ଯିଏକି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱର ସର୍ବଶ୍ରେଷ୍ଠ, ଯିଏକି ନୈମିଷା ଅରଣ୍ୟ କହିଲେ ଅତ୍ୟୁକ୍ତି ହେବନି। ପୂର୍ବବତ୍ ମହାପୁରୁଷମାନଙ୍କର ମାଳିକା ଏବଂ ଖେଦରେ ଲିଖିତ ଥିବା ନୈମିଷା ଅରଣ୍ୟ, ଯିଏକି ଏକାମ୍ର କାନନ, ଯିଏକି ଜୋରି ନଦୀ, ଯିଏକି ବନବିହାରୀଙ୍କର ବିଶ୍ରାମସ୍ଥଳୀ, ଏଭଳି ସ୍ଥାନରେ ମହାପୁରୁଷ ଏବଂ ମହାପ୍ରଭୁମାନଙ୍କର ସଙ୍ଗମ ସ୍ଥଳ ଯାହାକୁ କୁହାଯାଏ। ଆଜି ଯେଉଁ ସଙ୍ଗମ ସ୍ଥଳକୁ ସମସ୍ତ ସାଧୁସନ୍ଥ, ସମସ୍ତ ବିଶ୍ୱବାସୀ, ସମସ୍ତ ଜନଜଗତର ସମସ୍ତ ଜନତା, ସମସ୍ତ ଭକ୍ତ ଯିବା ପାଇଁ ଆଗ୍ରହୀ, ଯିଏକି ପ୍ରୟାଗରାଜ, ସେ ଏକ ସଙ୍ଗମସ୍ଥଳୀ, ଯିଏକି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମସ୍ଥଳୀ। ଠିକ୍ ସେଇଭଳି ଏ ନୈମିଷା ଅରଣ୍ୟ ଏକାମ୍ର ବନର ବନ ବିହାରୀ ମହାପୁରୁଷଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କର ସମ୍ମିଳନ ଏବଂ ମାତୃଶକ୍ତି ଆଧାରିତ ଭକ୍ତମାନଙ୍କର ଏକତ୍ରୀକରଣ, ଏସବୁ ହେଉଛି ଏକ ସଙ୍ଗମ। ଏ ସଙ୍ଗମକୁ କ'ଣ କୁହାଯାଏ ନା ଉତ୍ତମ ସଙ୍ଗେ ସଙ୍ଗ ଯାର ବାବୁ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତେ ଯଦୁପତି। ସାଧୁ ସଙ୍ଗମେ ଗଙ୍ଗା ତୀରେ, ଶୁକ ଚରଣ ଧରି କରେ। ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର, ଶ୍ରୀମଦ ଭଗବତରେ ଲେଖା ଅଛି ଯେ କି ସଙ୍ଗ କର ନାହିଁ। ପୁନର୍ବାର ଶ୍ରୀ ଶ୍ରୀମଦ ଭଗବତ ପ୍ରମାଣ ଦେଉଛି, ସଙ୍ଗ କର। କୋଉ ସଙ୍ଗ ନା ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ହେ ଦିବ୍ୟାତ୍ମନ, ଉତ୍ତମ ସଙ୍ଗ କାହାକୁ କହନ୍ତି ନା ସାଧୁ ସଙ୍ଗମ ଗଙ୍ଗା ତୀରେ। ସାଧୁମାନଙ୍କର ସଙ୍ଗ ଲାଭ କର ଗଙ୍ଗା ତୀରରେ। ଇଏ ହେଉଛି ଗଙ୍ଗା ନଦୀର ଏକ ଭଗ୍ନୀ ବା ତାଙ୍କ ଅଂଶ ବିଶେଷ, ଯିଏକି ଯମୁନା ନଦୀ ଜୋରି ନଦୀ ନାମରେ ପରିଚିତ। ଆମର ମହାପୁରୁଷଙ୍କର ଏକ ଶିଷ୍ୟ ବା ଭକତ ଲେଖିଛନ୍ତି ଯେ କି ଜୋରି ନଦୀର ତଟରେ, ଜୋରି ନଦୀର କୂଳରେ ସପ୍ତ ଫେଣୀ ଅହିବାସ, ଧନ୍ୟ ହେ ମହାପୁରୁଷ, ଗୁଆଳିପୁରେ ନିବାସ, ଗୁଆଳିପୁରେ ନିବାସ, ଧନ୍ୟ ହେ ମହାପୁରୁଷ। ଗ୍ରାମ ପଶ୍ଚିମ ପଟରେ ଜୋରି ନଦୀର ତଟରେ, ଗ୍ରାମ ପଶ୍ଚିମ ପଟରେ ଜୋରି ନଦୀର ତଟରେ। ତେଣୁକରି ମହାପୁରୁଷଙ୍କର ଏକ ଶିଷ୍ୟ ବା ଭକ୍ତ କାହ୍ନୁଚରଣ ପଟ୍ଟନାୟକ ଯେ କାହ୍ନୁଚରଣ ପଦ୍ୟାବଳୀରେ ଲେଖିଛନ୍ତି, ଗ୍ରାମର ପଶ୍ଚିମ ପଟରେ ଜୋରି ନଦୀ ତଟରେ, ଜୋରି ନଦୀ ନାମକ ଯମୁନା ନଦୀ, ଏ ଯମୁନା ନଦୀର କୂଳରେ ଏକାମ୍ର କାନନ, ଏକାମ୍ର ବନ, ତାର ନୈମିଷା ଅରଣ୍ୟ, ତତ ମଧ୍ୟରେ ବନବିହାରୀ ମହାପୁରୁଷଙ୍କର ଆସ୍ଥାନ। ବନବିହାରୀ ମହାପୁରୁଷଙ୍କ ଆସ୍ଥାନରେ ହେଉଛି କ'ଣ ନା ଶ୍ରୀମଦ ଭଗବତ ପାଠ ଏବଂ ଜପ, ଯୋଗ, ତପ, କ୍ରିୟା, କର୍ମ, ସାଧନା, ଆବେଦନା ଏବଂ ସମାଜର କଲ୍ୟାଣକାରୀଣ ସମସ୍ତ ଉପଚାର ବିଧି ସବୁ ଜାଗାରେ ମାନେ ବୈଦିକ ରୀତିନୀତିକୁ ଆଧାର କରି ସାଧୁ ସନ୍ଥମାନଙ୍କର ନିର୍ଦ୍ଦେଶ ଆଦେଶକୁ ପାଳନ କରି ଏସବୁ ଜାଗାରେ ଆମର ଗୁଆଳିପୁର ଗ୍ରାମବାସୀମାନଙ୍କର ତଥା ପାଖ ପଡ଼ା ପଡ଼ୋଶୀ ସମସ୍ତ ପଡ଼ୋଶୀ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଉପସ୍ଥିତ ଏବଂ ସାହାଯ୍ୟ ଏବଂ ପୁସ୍ତକ ପାଠ କରିବାରେ ମଧ୍ୟ ମାନେ ସମୟଦାନ ଇତ୍ୟାଦି ସବୁ ଦେବାରୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମର ଏ କାହ୍ନୁଚରଣ ପଟ୍ଟନାୟକଙ୍କର ବଂଶଗତ ବଂଶଧରଙ୍କର ଆନୁଗତ୍ୟରେ ତଥା ଗ୍ରାମବାସୀମାନଙ୍କର ସମୂଳୟ ସମ୍ପୂର୍ଣ୍ଣ ଉଦ୍ୟୋଗରେ ଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହାକି ଆପଣମାନଙ୍କର ବିଶ୍ୱବାସୀଙ୍କର ଆହ୍ୱାନକୁ ଅପେକ୍ଷା କରିଛି ଅଧମ ବାବାଜୀ ଅବଧୂତ ଦାସ ଛୁଆବାଜୀ, ଯିଏକି ବନବିହାରୀ ମହାପୁରୁଷଙ୍କ ପୀଠରେ ଆପଣମାନଙ୍କର ପାଦ କେବେ ପଡ଼ିବ, ଆପଣମାନଙ୍କର ସମସ୍ୟା ସମାଧାନ ହେବ, ଆପଣମାନେ ସାନ୍ନିଧ୍ୟ ଲାଭ କରିବେ, ଆପଣମାନେ ଉପକୃତ ହେବେ ଏବଂ ମୋ ମହାପୁରୁଷଙ୍କର ବାନା ବିଶ୍ୱରେ ଜଗତ ପ୍ରଚାରିତ ପ୍ରସାରିତ ହେବ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ବାବାବନବିହାରୀ।